ରେଣ ସ୍ନାପିତା ଦୁର୍ଗା ଚନ୍ଦନେ ନାନୁଲେପିତା ବୈଲ୍ୱପତ୍ରୀ କୃତା ମାଲା ନମୋ ଦୁର୍ଗେ ନମୋ ନମଃ। ଋଷିବାଣୀର ପାବନୀ କଥା ଆମେ ଗୋଟିଏ ପରେ ଗୋଟିଏ ଲୋକ କଲ୍ୟାଣ ନିମିତ୍ତ କେବଳ ପରିବେଷଣ କରୁଅଛୁ। ଯେଉଁମାନେ ୟାକୁ ଶୁଣନ୍ତି ଏବଂ ଆଚରଣରେ ମଧ୍ୟ କରନ୍ତି, ନିଶ୍ଚିତ ଭାବରେ ସେମାନେ ଉପକୃତ ହେବେ, ଏହା ନିଃସନ୍ଦେହ ଏବଂ କୌଣସି ଦ୍ୱିମତ ଏଥିରେ ନାହିଁ। ଦେଖନ୍ତୁ, ଆମେ ଉପାସନା କଥା କହୁଥିଲେ। ଉତ୍କଳ ରାଜ୍ୟରେ, ଓଡ଼ିଶା ରାଜ୍ୟରେ ଦେବୀ ପୀଠ ଯେ ଏତେ ଅଧିକ, ତାହା କଳନା କରିବା ଅସମ୍ଭବ। ଏଥିରେ ଅନେକ ପ୍ରଖ୍ୟାତ ଦେବୀ ପୀଠ ଅଛନ୍ତି। ଭାରତବର୍ଷରେ ଯଦି ଆମେ ପ୍ରବଳରୁ ପ୍ରବଳତର ଦେବୀ ପୀଠ ଯଦି ଆମେ ଦେଖିବାକୁ ଯିବା, ତେବେ ନିଶ୍ଚିତ ଭାବରେ ଓଡ଼ିଶାରେ ହିଁ ଅଧିକ ମାତ୍ରାରେ ଦେବୀ ପୀଠ ଦେଖାଯିବ। ଆମେ ଗୋଟିଏ ପରେ ଗୋଟିଏ ଯଦି ଦେବୀ ପୀଠର ନାମ କହିବା, ତାର ଇତିହାସ ଯେଭଳି ପ୍ରାଚୀନ, ସେଇ ମା ଶକ୍ତିମାନେ ମଧ୍ୟ ସେହିଭଳି ହେଉଛନ୍ତି ଅତ୍ୟନ୍ତ ପ୍ରଭାବଶାଳିନୀ। ଆମେ ଗୋଟିଏ ଦେବୀ ପୀଠର ନାମ କହିବା, ସେ ହେଲେ ମାତା ବିମଳା। ବିମଳା ହେଉଛନ୍ତି ମହାଭୈରବୀ। ଏଇଠି ମହାଭୈରବୀ ଏବଂ ମହାଭୈରବ ଉଭୟ ଅଛନ୍ତି। ଜଗନ୍ନାଥଙ୍କର ପୀଠରେ ଯେଭଳି କୌଣସି ଦେବତା ମନ୍ଦିରରେ ସ୍ଥାପନ କରିବାକୁ ଗଲେ ସେଠାରେ ବ୍ରହ୍ମଶିଳା, କୂର୍ମଶିଳା, ବ୍ରହ୍ମଶିଳା, ଭୋଗଶିଳା, ପିଣ୍ଡିକା, ଯନ୍ତ୍ର, ମୂର୍ତ୍ତି ଏହାର ଆବଶ୍ୟକତା ଥାଏ। ସେଭଳି ଜଗନ୍ନାଥଙ୍କର ଯେଉଁ ମହାପ୍ରଭୁଙ୍କର ମହାବାହୁଙ୍କର ଯେଉଁ ରତ୍ନ ସିଂହାସନ ଅଛି, ସେଥିରେ ଭୈରବ ଯନ୍ତ୍ର, ମହାଭୈରବ ଯନ୍ତ୍ର ସେଥିରେ ସ୍ଥାପନ କରାହେଇଛି। ଅନେକ ଶାଳଗ୍ରାମ ନିର୍ମିତ ରତ୍ନ ସିଂହାସନ ଏବଂ ମହାଭୈରବ ଯନ୍ତ୍ର ମହାପ୍ରଭୁ ଉଡ୍ରେଶ୍ୱର ଜଗନ୍ନାଥ ଦକ୍ଷିଣ କାଳୀ ସେଥିରେ ଅବସ୍ଥାନ କରିଛନ୍ତି। ଦେଖନ୍ତୁ, ଆମର କାଳୀଙ୍କର ମନ୍ତ୍ର ହେଲା କ୍ରିଂ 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 ହୁଁ ହୁଁ ହ୍ରିଂ ହ୍ରିଂ ଦକ୍ଷିଣେ କାଲିକେ କ୍ରିଂ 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 ହୁଁ ହୁଁ ହ୍ରିଂ ହ୍ରିଂ ସ୍ୱାହା। ଜଗନ୍ନାଥ ମହାପ୍ରଭୁଙ୍କର ମନ୍ତ୍ର ହେଲା କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ଇଏ ହେଲା ମହାପ୍ରଭୁଙ୍କର ମନ୍ତ୍ର। ମା ଭୈରବୀଙ୍କର ମନ୍ତ୍ର ହେଲା, କହି ରଖିଲୁ, କ୍ରିଂ। ଦେଖନ୍ତୁ, କ୍ଲିଂ ଆଉ କ୍ରିଂ ଏଇ ଉଭୟ ବୀଜ ମନ୍ତ୍ରରେ କୌଣସି ବୈୟାକରଣଗତ ପ୍ରଭେଦ ନାହିଁ। ଅର୍ଥାତ ରୁଲୁ ବର୍ଣ୍ଣୟୋର ମିଥ ସାବର୍ଣ୍ଣମ ବାଚ୍ୟମ। ଗୋଟିଏ ଜାଗାରେ ଳ ଫଳା ଅଛି, ଆଉ ଗୋଟିଏ ଜାଗାରେ କର ର ଫଳା ଅଛି। ଏଇ ର ଆଉ ଳ ୟା ଭିତରେ କୌଣସି ପ୍ରଭେଦ ନାହିଁ। ଗୋଟିଏ ହେଲେ କ୍ଲିମ୍ ବୀଜ, ଆଉ ଗୋଟିଏ ହେଲେ କ୍ରିମ୍ ବୀଜ। ଏଇ ଯେଉଁ ବୀଜାକ୍ଷର, ଏଇ ବୀଜାକ୍ଷରରେ ଦେବୀ ଏବଂ ଦେବତା ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରିତ ରୁହନ୍ତି। ଦେବୀ ନିୟନ୍ତ୍ରିତା ରୁହନ୍ତି, ଦେବତା ମଧ୍ୟ ନିୟନ୍ତ୍ରିତା ରୁହନ୍ତି, ଦେବ ନିୟନ୍ତ୍ରିତ ରୁହନ୍ତି। ତେଣୁ କୁହାଯାଇଛି ମନ୍ତ୍ରାଧୀନಂ ତୁ ଦେବତା ବା ମନ୍ତ୍ରାଧୀନಂ ତୁ ଦୈବତମ୍। ମନ୍ତ୍ରର ଅଧୀନ ହେଲେ ଦେବତା।
ତେଣୁ ମନ୍ତ୍ର ଉଚ୍ଚାରଣ କଲା ମାତ୍ରେ, ବୀଜ ମନ୍ତ୍ରକୁ ତାର ନିୟମ ଅନୁସାରେ ଜପ କରିବା ମାତ୍ରେ ସେଠି ଦେବତା ଆଶୀର୍ବାଦ କରିବା ପାଇଁ ଉପସ୍ଥିତ ହୁଅନ୍ତି। ଏହା ହେଲା ଆମର ବୈଦିକ ଏବଂ ତାନ୍ତ୍ରିକ ପରମ୍ପରାର ଗୋଟିଏ ନିୟମ। ଆମେ ପ୍ରଥମେ ଦେଖିବା ଯେ ଆମେ ଜଣେ ସାଧକ ହେବା ପାଇଁ ଫିଟ୍ ହେଲେଣି କି ନାହିଁ। କିଭଳି ଭାବରେ ଆମେ ଫିଟ୍ ହେବା, ଆମେ ଜଣେ ଯୋଗ୍ୟ କିଭଳି ଜଣେ ସାଧକ ବା ସାଧିକା ହେବା ପାଇଁ ଯୋଗ୍ୟ ବିବେଚିତ କିଭଳି ଆମେ ହେବା? ପ୍ରଥମେ ନା ଆମକୁ କେତୋଟି କଥା ମାନିବାକୁ ପ୍ରଥମେ ପଡ଼ିବ। ଏକରେ ଆମେ ଯଥାସାଧ୍ୟ ବ୍ରହ୍ମଚର୍ଯ୍ୟ ରକ୍ଷା କରିବା, ଇଏ ହେଲା ପ୍ରଥମ। ଦୁଇରେ ଆମେ ଖୁବ କମ କଥା କହିବା। ବହୁତ କଥା କହିଲେ ମିଛ କହି ହୋଇଯାଏ। ମିଥ୍ୟା କହିବା ଲୋକର ମନ୍ତ୍ର ସିଦ୍ଧି ହୁଏ ନାହିଁ। ଏବଂ ବ୍ରହ୍ମଚର୍ଯ୍ୟ ନ ପାଳନ ନ କରୁଥିବା ବ୍ୟକ୍ତିର ଚିତ୍ତ ସ୍ଥିର ହୁଏ ନାହିଁ। ବାକ ଶୁଦ୍ଧି ଏବଂ ଚିତ୍ତ ଶୁଦ୍ଧି, ଏଇ ଦୁଇଟି ମହାଶୁଦ୍ଧିର ଯୁଗପତ ସମ୍ମିଶ୍ରଣରେ ଜପ ଅନୁଷ୍ଠାନ ହୁଏ। ତିନିରେ ହେଲା ଆତ୍ମଶୁଦ୍ଧି ପାଇଁ ଖାଦ୍ୟର ସଂଯମ ଆବଶ୍ୟକ। ଅର୍ଥାତ୍ ଆମେ ପଲଳ ବୋଇଲେ ମାଂସ ଭୋଜନ କରିବା ନାହିଁ, ଲେଖା ଅଛି ତନ୍ତ୍ରଶାସ୍ତ୍ରରେ, ଅତି ସ୍ପଷ୍ଟ ଭାବରେ ଲେଖା ଅଛି ଯେ ବେଗ ଦୃଷ୍ଟି ପଳಂ ଭକ୍ଷୀ ଉଚ୍ଛିଷ୍ଟାସନ କୈତବମ୍। ମନେ ରଖନ୍ତୁ, ବେଗ ଦୃଷ୍ଟି, ଝାଡ଼ା ବସି ସାରିଲା ପରେ ଲୋକ ନିଜର ମଳକୁ, ନିଜର ବିଷ୍ଠାକୁ ଦେଖିବ ନାହିଁ। ସାଧକ ଦେଖିଲେ ଦୈନନ୍ଦିନ ତାର ନର୍କ ଦର୍ଶନ ହେଲା, ତେଣୁ ମନ୍ତ୍ର ସିଦ୍ଧି ହବ ନାହିଁ। ବେଗ ଦୃଷ୍ଟି ବୋଇଲେ ଯେ ନିଜର ଝାଡ଼ା ଫେରି ସାରିଲା ପରେ ନିଜର ମଳକୁ ଯିଏ ଦର୍ଶନ କରେ। ପଳମ ଭକ୍ଷୀ, ପଳ ବୋଇଲେ ମାଂସ, ଯେ ମାଂସ ଭୋଜନ କରେ। ବେଗ ଦୃଷ୍ଟି ପଳମ ଭକ୍ଷୀ ଉଚ୍ଛିଷ୍ଟାସନ କୈତବମ୍, ଯିଏ ଅଇଁଠା ଖାଇଦିଏ, ଅନ୍ୟର ଛାଡ଼ିକିରି ଯାଇଥିବ ଖାଇଦବ। ଏକାତ୍ରା ଭୋଜନ କରିବାର ବିଧି ନାହିଁ। ଆମ ବ୍ରାହ୍ମଣ ମାନଙ୍କର ବ୍ରତ ହେଇସାରିଲା ପରେ ବାପ ପୁଅ ଭିନେ, ସିଏ ଚଳୁ କରି ଭିନେ ଭୋଜନ କରିବେ ବ୍ରହ୍ମାର୍ପଣ କରି, ଇଏ ଚଳୁ କରି ବ୍ରହ୍ମାର୍ପଣ କରି ଖାଦ୍ୟକୁ ଇଏ ବି ଭୋଜନ କରିବେ। ଏଣୁ ଉଚ୍ଛିଷ୍ଟ ଭୋଜନ କଲେ ମନ୍ତ୍ର ସିଦ୍ଧି ହବ ନାହିଁ। କୈତବ ବୋଇଲେ ମିଥ୍ୟା। ବଡ଼ ଦୋଷ ହେଲା ମିଛ କହିବା ଲୋକର ମନ୍ତ୍ର ସିଦ୍ଧି ହୁଏ ନାହିଁ। ଏତେଷାଂ ମନ୍ତ୍ର ସିଦ୍ଧି ନ ଭବତି, ଏମାନଙ୍କର ମନ୍ତ୍ର ସିଦ୍ଧି ହୁଏ ନାହିଁ। ତେଣୁ ପରସ୍ତ୍ରୀ ପରପାକଞ୍ଚ ପରନାରୀ ବିମର୍ଶନମ, ପରନାରୀ ଗମନ ମଧ୍ୟ ସାଧକମାନଙ୍କ ପାଇଁ ମନା କରାଯାଇଛି। ଏଣୁ ଏଇଭଳି ଆଚରଣ କରିବା ଦ୍ୱାରା ମନ୍ତ୍ର ସିଦ୍ଧି ହୁଏ ନାହିଁ। ତେଣୁ ଆମେ ପ୍ରଥମେ ଜଣେ ଆଚରଣଶୀଳ ମନୁଷ୍ୟ ହେବା ପାଇଁ ଚେଷ୍ଟା କରିବା, କଲେ ଆମେ ସାଧକ ହେବା ପାଇଁ ଫିଟ୍ ହେବା, ଯୋଗ୍ୟ ହେବା। ତାପରେ ମନ୍ତ୍ର ସିଦ୍ଧି କରିବାକୁ ଗଲେ ହେବ। ଜଣେ ଡାକ୍ତର କଇଁଚି ଧରି ନ ଜାଣୁଥିଲେ ସେ ଓଟି ଭିତରେ ଅପରେସନ କିଭଳି କରିବେ? ତେଣୁ ପ୍ରଥମେ ସାଧକ ହେବା ପାଇଁ ହେଲେ ଯୋଗ୍ୟତା ଆବଶ୍ୟକ। ଆଜିର ପବିତ୍ର ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ, ଋଷିବାଣୀ।
ଋଷି।